ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ 7 ଦିନ ବ୍ୟାପୀ ମାଓବାଦୀମାନେ ପାଳନ କରିବେ ପିଏଲଜିଏ ସପ୍ତାହ। ଏଥିପାଇଁ ରାୟଗଡା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓ ହିଂସାକୁ ନେଇ କଲ୍ୟାଣସିଂହପୁର, ବିଷମ କଟକ ଓ ମୁନିଗୁଡ଼ା ଥାନା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଗୁଇନ୍ଦା ସୂତ୍ରକୁ ଆଧାର କରି ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ ଜାରି କରାଯାଇଛି। ଅନ୍ୟପଟେ ମାଓବାଦୀଙ୍କ ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ସରକାରୀ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯାଇଛି। ଆଜିଠାରୁ ମାଓ ସଂଗଠନ ପାଳନ କରୁଛି ପିଏଲଜିଏ ସପ୍ତାହ। ଏଥିପାଇଁ ରାୟଗଡା ଜିଲ୍ଲାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ବିଶେଷ କରି ନିୟମଗିରି ଅଞ୍ଚଳରେ ଲାଲ ସଂଗଠନର ଦବଦବା ରହିଥିବାରୁ କଲ୍ୟାଣସିଂହପୁର, ବିଷମ କଟକ ଓ ମୁନିଗୁଡ଼ାର ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ରିପୋର୍ଟକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଆରମ୍ଭ କରିଛି ସର୍ଚ୍ଚ ଅପରେସନ। ରାୟଗଡା ସହରକୁ ପ୍ରବେଶ କରୁଥିବା ବିଭିନ୍ନ ସ୍ଥାନରେ ସ୍ଥାନୀୟ ପୋଲିସ ଦ୍ୱାରା ଯାନବାହନ ଯାଞ୍ଚ କରାଯାଉଥିବା ବେଳେ ରାୟଗଡା, କଳାହାଣ୍ଡି ଓ ରାୟଗଡା କନ୍ଧମାଳ ସୀମାନ୍ତରେ ସିଆରପିଏଫ୍ ଓ ଏସ୍ଓଜି ଯବାନଙ୍କୁ ନେଇ କମ୍ବିଂ ଅପରେସନ କରାଯାଉଥିବା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରସ୍ତୁତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ଏସ୍ଆରଟିଏସ୍ ପକ୍ଷରୁ ସମସ୍ତ ସରକାରୀ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ରାୟଗଡା ସଦର ମହକୁମାରୁ 7ଟି ରୁଟ୍ରେ ଯାଉଥିବା 11ଟି ବସ୍କୁ ବନ୍ଦ କରି ରଖାଯାଇଛି। କିଛି ଅଞ୍ଚଳରେ ବେସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଓଡ଼ିଶା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବସ୍ ବନ୍ଦ ଫଳରେ ସହରର ବିଭିନ୍ନ ସ୍ଥାନକୁ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାୟଗଡା ଜିଲ୍ଲାର କୌଣସି ସ୍ଥାନରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇ ନାହାନ୍ତି। ତଥାପି ମାଓ ହିଂସାକୁ ଦୃଷ୍ଟିରେ ରଖି ପୋଲିସ ସଜାଗ ଥିବା ସୂଚନା ଦେଇଛନ୍ତି।
ଦେଖନ୍ତୁ, ନକ୍ସଲଙ୍କର ପିଏଲଜିଏ ୱିକ୍ ଡିସେମ୍ବର 2 ତାରିଖରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିଛି। ତାଙ୍କ ଇଏ ଆମର ସବୁବେଳେ ଆମର ଏରିଆ ଅପରେସନ, କୋମ୍ବିଂ ଅପରେସନ ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଆମର ଚାଲୁଅଛି। ଇଏ ସମୟରେ ଆମେ ଅଧିକ ଫୋକସ୍ ଦେବୁ। ବର୍ଡରିଂ ଏରିଆରେ ଇମ୍ପୋର୍ଟାଣ୍ଟ ରାସ୍ତା ଗୁଡ଼ାରେ ଆମର ଚେକିଂ ଅଛି ଆଉ ସବୁ ଯେତିକି କ୍ୟାମ୍ପସ ଅଛି ଆମ ପାଖରେ କମ୍ପାନିଜ, ତାଙ୍କର ବି ଏରିଆ ଡମିନେସନ ଅପରେସନ ଚାଲିବ ଆଉ ସବୁ ଭେହିକଲ ଚେକିଂ ନାକା ଇଏ ବି ଚାଲିଛି। ଦେଖନ୍ତୁ, ସେଠି ବି ଆପଣ ଯୋଉ ଜାଗା କହିଲେ, ସେଠି ବି ଆମର ସବୁ ଏରିଆ ଡମିନେସନ ଅପରେସନ ଆମର ଚାଲିଛି। ଆଉ ଆପଣ ଦେଖିପାରିବେ, ଏବେ ଲୋକମାନେ ଆଡମିନିଷ୍ଟ୍ରେସନ ଉପରେ ବହୁତ ଅଧିକ ଭରସା ରଖିକି ସେମାନେ ଆସିକି କହୁଛନ୍ତି, ମିଶୁଛନ୍ତି ଆଉ ସବୁ ଗ୍ରିଭେନ୍ସରେ ଲୋକ ବେଶୀ ଆସୁଛନ୍ତି। ସୋ ଇଏ ବି ଗୋଟେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।